ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟା ପୋଟଳର କୋର୍ମା ବନେଇଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାକୁ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମୁଁ ଏଠି ପୋଟଳ ନେଇଛି, ପୋଟଳ କୋର୍ମା ବନେଇବା। ତ ଏଠି ମୁଁ ଗୋଟା ପୋଟଳକୁ ଏମିତି ଛଡ଼େଇକି, ଧୋଇକି ଭଲସେ ଏମିତି ଭାବରେ ତାକୁ ବାସ୍ ଟିକେ ଟିକେ ଦାଗ ଦେଇଛି ଏମିତି ଦୁଇ ପଟ ସାଇଡ଼ରୁ। ତ ଏମିତି ହିଁ ୟାକୁ ଦାଗ ଦେବେ, କାହିଁକିନା ଦାଗ ଦେବା ଦ୍ୱାରା କ'ଣ ହେବ ନା ଲୁଣ, ହଳଦୀ ସବୁ ମସଲା ଭିତରକୁ ଯାଇପାରିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ ଆଳୁକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି ପୋଟଳ ସାଇଜ୍ରେ। ତା ପାଇଁ ଚାଲନ୍ତୁ ଗୋଟେ କରେଇ ନେବା, ପ୍ରଥମେ ପୋଟଳକୁ ଭାଜି ନେବା। କିଛି ନୂଆ ଷ୍ଟାଇଲରେ ବନେଇବା ଆଜି ପୋଟଳ ଆଳୁ। ମୁଁ ଏଠି କରେଇ ନେଇଯାଇଛି, କରେଇ ଆମର ଗରମ ହେଇ ଆସିଲାଣି। ତ ଏଥିରେ ମୁଁ କିଛି ତେଲକୁ ଦେଇଦେବି। ପୋଟଳ ଭାଜିବା ପାଇଁ ମୁଁ ଏଠି ତେଲ ନେଇଛି। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ରଖିଥିବା ପୋଟଳକୁ ଦେଇଦେବା। ଏବେ ପୋଟଳରେ ଆମେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଜଲ୍ଦି ପୋଟଳ ସଫ୍ଟ ହେଇଯିବ ଆଉ ଭଲସେ ଭାଜି ହେଇଯିବ। ତା ସହିତ ଲୁଣ ବି ଭଲସେ ପୋଟଳର ଭିତରକୁ ଯାଏଁ ଯିବ। ତ ଲୁଣ ଦେଇଦେବା, ଭଲସେ ମିଶାଇ ନେବା ଆକୁ। ତାକୁ ଢଙ୍କାଣ ଲଗେଇକି ଛାଡ଼ିଦେବା ଭଲସେ ଭାଜି ହେବା ପର୍ଯ୍ୟନ୍ତ। ତାକୁ ଭଲସେ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଚେକ୍ କରିନେବା। ଦେଖିପାରୁଥିବେ, ପୋଟଳ ଏଠି ଆମର ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କରେଇରେ ଅଳ୍ପ କିଛି ତେଲକୁ ଦେଇଦେବା ଆଉ ଏବେ ଆଳୁକୁ ସବୁ ଆମେ ଭାଜି ନେବା। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଳୁରେ, ଯାହାଫଳରେ ଆଳୁ ଆମର ଭାଜିବା ଦ୍ୱାରା ଭାଜି ହେବ ଜଲ୍ଦି ଆଉ ତା ସହିତ ଆଳୁର ଲୁଣ ବି ବହୁତ ଭିତରକୁ ଯିବ, ଆଳୁର ଭିତର ଯାଏଁ ଲୁଣ ଯିବ, ତାହେଲେ ଯାଇ ଆଳୁ ଆମର ଟେଷ୍ଟ ଲାଗିବ। ଏବେ ଆକୁ ଢାଙ୍କଣା ଦେଇ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆ ଭିତରେ ମସଲା ରେଡ଼ି କରିନେବା। ତ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ତ ସେଥିରେ ମୁଁ ଏବେ ଦେଇଦେବି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ଦେଇଦେବା ଜିରା ପାଉଡ଼ର, ଗୋଟେ ଟି ସ୍ପୁନ୍ ଦେଇଦେବା ଧନିଆ ପାଉଡ଼ର, ଆଉ ଏଠି ଗୋଟେ ଟି ସ୍ପୁନ୍ ଦେଇଦେବା ଚିକେନ୍ ମସଲା ପାଉଡ଼ର, ଆଉ ଏଠି ଗୋଟେ ଚାମଚ ଦେଇଦେବା ଆମର ଲଙ୍କା ପାଉଡ଼ର, ଆଉ ଏଠି ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ସବୁକୁ ଏବେ ପାଣି ଦେଇ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଭଲସେ ଗୋଳେଇ ନେବା। ତାକୁ ଆମେ ଏଠି ଭଲସେ ଗୋଳେଇ ନେଇଛେ। ଆକୁ ଏବେ ଆମେ ସାଇଡ଼୍ରେ ରଖିବା ଘୋଡ଼େଇକି। ତା ସହିତ ନେଇଯିବା ଏଠି କିଛି କାଟିକି ଟମାଟୋ ଆଉ କିଛି ଭଜା ପିଆଜ, ଆକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଆଉ ତା ସହିତ ମୁଁ ଏଠି ନେଇଯାଇଛି କିଛି ପୋସ୍ତ ଆଉ ମଗଦାନାକୁ ଏମିତି ପାଣିରେ ଭିଜେଇ ଦେଇଛି ଅଧଘଣ୍ଟା ହେଲା, ଆଉ ତା ସହିତ କିଛି କାଜୁ, ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ, ଏଠି ଆମର ଟମାଟୋ ଆଉ ପିଆଜର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ସହିତ ଏବେ ଆମେ କାଜୁ ଆଉ ପୋସ୍ତ ଆଉ ମଗଦାନାକୁ ପେଷ୍ଟ କରିନେବା। ତ ଏଠି ଆମର କାଜୁ ଆଉ ପୋସ୍ତର ପେଷ୍ଟ ପୁରା ରେଡ଼ି ହେଇଯାଇଛି, ମଗଦାନାର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆଳୁକୁ ଆମେ ଚେକ୍ କରି। ଆଳୁ ଏଠି ଆମର ଭଲସେ ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି। ତ ଏବେ ଆମେ ଆଳୁକୁ ସେଇ ସେମ୍ ପ୍ଲେଟ୍କୁ କାଢ଼ି ନେବା। ତ ଆଳୁକୁ ଆମେ ବାହାର କରିନେଇଛୁ। ଏବେ ସେମ୍ କଡ଼େଇରେ ଅଳ୍ପ କିଛି ତେଲକୁ ଦେଇଦେବା। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ପୁରା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନିକୁ ଆସିଲାଣି। ଏଇଠି ଆମେ ଗୋଟା ଜିରା ଆଉ କିଛି ଗୁଜୁରାତି ଆଉ ଗୋଟେ କାଠ ମସଲାକୁ ଦେଇଦେଇଛି। ତା ସହିତ ଗୋଟେ ତେଜପତ୍ରକୁ ଦେଇଦେବା। ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା।
ଏବେ ଆମେ ପ୍ରଥମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ପ୍ରଥମେ ଆମେ ଏଠି ଶୁଖିଲା ମସଲା ଆଉ ଯେଉଁ ଅଦା ରସୁଣର ପେଷ୍ଟକୁ ଗୋଳେଇକି ରଖିଥିଲେ, ତାକୁ ଆମେ ଦେଇକି ପ୍ରଥମେ କଷି ନେବା। ତ ମୁଁ ପ୍ରଥମେ ତାକୁ ହିଁ ଦେଇଛି, ତାକୁ ଭଲସେ କଷି ନେବା। ତ ଏଠି ମସଲା କଷି ହେଇ ଆସିଲାଣି। ତ ଏଠି ଆମେ ରଖିଥିବା ପିଆଜ ଆଉ ଟମାଟର ପେଷ୍ଟକୁ ଦେଇଦେବା। ସବୁକୁ ଆମେ ଭଲସେ କଷି ନେବା। ସେଇଠି ଆମେ ମସଲାରେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ଯେହେତୁ ଆମେ ଭଜାରେ ସବୁ ଲୁଣ ଦେଇଛେ, ତ ମସଲାରେ ଆମେ ଦେଖିକି ଲୁଣ ଦେବା। ତାକୁ ଢଙ୍କଣ ଲଗେଇକି ଭଲସେ କଷି ନେବା। ତ ଦେଖିପାରୁଥିବେ, ମସଲା ଏଠି ଆମର ସବୁ ପୁରା ଭଲସେ କଷି ହେଇଯାଇଛି। ଏବେ ଆମେ ରଖିଥିବା ପେଷ୍ଟ, ମାନେ କାଜୁ ଆଉ ମଗଜଦାନା ଆଉ ପୋସ୍ତର ପେଷ୍ଟକୁ ଏବେ ଦେଇଦେବା। ତା ସହିତ ଧୋଇକି ଅଳ୍ପ କିଛି ପାଣିକୁ ଦେଇଦେବା। ତାକୁ ସବୁକୁ ଭଲସେ ମିଶାଇ ନେବା ଆଉ ଭଲସେ କଷି ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭଲସେ କଷି ନେବା। ତ ଆମେ ଏଠି ପୋସ୍ତକୁ ଦେଇଥିଲେ, ତ ପୋସ୍ତ ବି ଆମର ଭଲସେ କଷି ହେଇଯାଇଛି। ତ ଏବେ ଏଇଠି ଆମେ କ'ଣ କରିବା ନା ଗରମ ପାଣିକୁ ଦେବା ଗ୍ରେଭି କରିବା ପାଇଁ। ତ ମୁଁ ଏଠି ଗରମ ପାଣି ହିଁ ନେଇଛି, ଗରମ ପାଣି ହିଁ ନେବେ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ତ ଏବେ ଏଇଠି ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିକୁ ଟେଷ୍ଟ କରିକି ଲୁଣ ଦେବେ। ତ ଏଠି ଆମର ପୋଟଳ କୋର୍ମା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଏଠି ଆମେ ଗୋଟେ ବାଉଲକୁ କାଢ଼ି ନେଇଛେ। ଏବେ ଆମେ ଏଥିରେ ଅଳ୍ପ କିଛି ଗରମ ମସଲାକୁ ଦେଇଦେବା ଆଉ ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ତାକୁ ଏବେ ଘୋଡ଼େଇକି ରଖିଦେବା। ତ ଏଠି ଆମର ପୋଟଳ କୋର୍ମା ପୁରା ରେଡ଼ି, ଗୋଟା ପୋଟଳର କୋର୍ମା ପୁରା ରେଡ଼ି। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।